କୋରାପୁଟ ଜିଲ୍ଲାର ପରିବହନ ବ୍ୟବସ୍ଥାକୁ ଅଧିକ ଆଧୁନିକ, ସ୍ୱଚ୍ଛ ଏବଂ ଯାତ୍ରୀବନ୍ଧବ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏକ ବଡ଼ ପଦକ୍ଷେପ। ଦିନିକିଆ କୋରାପୁଟ ଗସ୍ତରେ ଆସି ପରିବହନ ବିଭାଗର ପରିଚାଳନା ମହାପ୍ରବନ୍ଧକ ସଞ୍ଜୟ ବିଶ୍ୱାଳ ବିଭିନ୍ନ ବସ୍ଷ୍ଟାଣ୍ଡ ଏବଂ ଓଏସ୍ଆରଟିସି କାର୍ଯ୍ୟାଳୟର ସ୍ଥିତି ସମୀକ୍ଷା କରିଛନ୍ତି। ଜୟପୁର ସହରରେ ଖୁବ୍ ଶୀଘ୍ର ପ୍ରଦୂଷଣମୁକ୍ତ ଇଭି ବସ୍ ଚଳାଚଳ ଠାରୁ ଆରମ୍ଭ କରି ଚାର୍ଜିଂ ଷ୍ଟେସନ, ଅଟୋମେଟିକ୍ ୱାଶିଂ ୟୁନିଟ୍ ଏବଂ ତିରୁପତିକୁ ସିଧାସଳଖ ଭଲଭୋ ବସ୍ ସେବା ପର୍ଯ୍ୟନ୍ତ ଏକାଧିକ ଜନକଲ୍ୟାଣକାରୀ ଯୋଜନାର ସୂଚନା ଦେଇଛନ୍ତି।
ଆମେ ଇଲେକ୍ଟ୍ରିକ୍ ଭେହିକିଲ୍ ଏଠି ଆଣିବାର ଯୋଜନା ଅଛି। ଇଲେକ୍ଟ୍ରିକ୍ ବସ୍ ଆସିବ। ତ ସେଇ ଜାଗା ଆମେ ଦେଖୁଥିଲୁ, ଆପଣ ଯେଉଁ ପୁରୁଣା ଗାଡ଼ି ଗୁଡ଼ା ସବୁ ପଡ଼ି ରହିଛି, ତା ଦେହରୁ 24ଟା ବସ୍କୁ ଆମେ ସ୍କ୍ରାପ୍ କରିବାର ବ୍ୟବସ୍ଥା କରିଦେଇଛୁ। ସେ ମାସେ ଭିତରେ ବସ୍ ସବୁ ପୁରୁଣା ବସ୍ ଉଠିଯିବ। ତାପରେ ପ୍ରଧାନମନ୍ତ୍ରୀ ଇ ଡ୍ରାଇଭ୍ ସ୍କିମ୍ରେ ଯେଉଁ ଇଲେକ୍ଟ୍ରିକ୍ ବସ୍ର ଯୋଜନାଟି ଅଛି, ସେ ଯୋଜନାଟି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ନେଇକି ଆସିବୁ। 50ଟି ବସ୍ ଆମେ ଯୋଜନା ରଖିଛୁ। ସେ ଏଇ ଜାଗା ଆମେ ଆଜି ସ୍ଥିର କରୁଥିଲୁ, ଏ ସାଇଡ଼୍ ଜାଗାଟି, ଯେଉଁଠିକି ଆମକୁ ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ୍ ବସାଇବାକୁ ପଡ଼ିବ। ଆପଣ ଜାଣିଛନ୍ତି କି ଇଲେକ୍ଟ୍ରିକ୍ ବସ୍ ଚଲେଇବାକୁ ହେଲେ ଆଗେ ଇଲେକ୍ଟ୍ରିକ୍ ଚାର୍ଜିଂଟା ହେଉଛି ମୁଖ୍ୟ। ତ ତା ଲାଗି ଟ୍ରାନ୍ସଫର୍ମର ବସିବ, ଆଉ ତାପରେ ଗୋଟେ ସବ୍ ଷ୍ଟେସନ୍ ତିଆରି ହେବ। ତ ସେଇ ଜିନିଷଟା ହେଉଛି ଗୋଟେ ମୁଖ୍ୟ ଜିନିଷ।
କୋରାପୁଟିଆ ଯାତ୍ରୀଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ପୁଣି ଆଉ ଏକ ନୂଆ ଖୁସି ଖବର। ଆଉ ଏଥର ଯାତ୍ରୀଙ୍କ ପକେଟକୁ ବାଧିବନି ବର୍ଦ୍ଧିତ ଭଡ଼ା। ଏଥର ବଞ୍ଚିତ ହେବ ତୈଳ ଆଉ ସଞ୍ଚିତ ହେବ ଅର୍ଥ। ଆଗକୁ ଗଡ଼ିବ କୋରାପୁଟ ଜିଲ୍ଲାରେ ବ୍ୟାଟେରୀ ଚାଳିତ ଗାଡ଼ି, ଯାହାକୁ ନେଇ ଏବେ କୋରାପୁଟିଆ ଯାତ୍ରୀଙ୍କ ମନରେ ଖୁସିର ମାହୋଲ। ଜୟପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋହର ତ୍ରିପାଠୀଙ୍କ ସହିତ ମନୋଜ ଦାସ, ଅର୍ଗସ ନ୍ୟୁଜ୍।
କୋରାପୁଟ ଜିଲ୍ଲାର ପରିବହନ ବ୍ୟବସ୍ଥାକୁ ଅଧିକ ଆଧୁନିକ, ସ୍ୱଚ୍ଛ ଏବଂ ଯାତ୍ରୀବନ୍ଧବ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏକ ବଡ଼ ପଦକ୍ଷେପ। ଦିନିକିଆ କୋରାପୁଟ ଗସ୍ତରେ ଆସି ପରିବହନ ବିଭାଗର ପରିଚାଳନା ମହାପ୍ରବନ୍ଧକ ସଞ୍ଜୟ ବିଶ୍ୱାଳ ବିଭିନ୍ନ ବସ୍ଷ୍ଟାଣ୍ଡ ଏବଂ ଓଏସ୍ଆରଟିସି କାର୍ଯ୍ୟାଳୟର ସ୍ଥିତି ସମୀକ୍ଷା କରିଛନ୍ତି। ଜୟପୁର ସହରରେ ଖୁବ୍ ଶୀଘ୍ର ପ୍ରଦୂଷଣମୁକ୍ତ ଇଭି ବସ୍ ଚଳାଚଳ ଠାରୁ ଆରମ୍ଭ କରି ଚାର୍ଜିଂ ଷ୍ଟେସନ, ଅଟୋମେଟିକ୍ ୱାଶିଂ ୟୁନିଟ୍ ଏବଂ ତିରୁପତିକୁ ସିଧାସଳଖ ଭଲଭୋ ବସ୍ ସେବା ପର୍ଯ୍ୟନ୍ତ ଏକାଧିକ ଜନକଲ୍ୟାଣକାରୀ ଯୋଜନାର ସୂଚନା ଦେଇଛନ୍ତି।
ଆମେ ଇଲେକ୍ଟ୍ରିକ୍ ଭେହିକିଲ୍ ଏଠି ଆଣିବାର ଯୋଜନା ଅଛି। ଇଲେକ୍ଟ୍ରିକ୍ ବସ୍ ଆସିବ। ତ ସେଇ ଜାଗା ଆମେ ଦେଖୁଥିଲୁ, ଆପଣ ଯେଉଁ ପୁରୁଣା ଗାଡ଼ି ଗୁଡ଼ା ସବୁ ପଡ଼ି ରହିଛି, ତା ଦେହରୁ 24ଟା ବସ୍କୁ ଆମେ ସ୍କ୍ରାପ୍ କରିବାର ବ୍ୟବସ୍ଥା କରିଦେଇଛୁ। ସେ ମାସେ ଭିତରେ ବସ୍ ସବୁ ପୁରୁଣା ବସ୍ ଉଠିଯିବ। ତାପରେ ପ୍ରଧାନମନ୍ତ୍ରୀ ଇ ଡ୍ରାଇଭ୍ ସ୍କିମ୍ରେ ଯେଉଁ ଇଲେକ୍ଟ୍ରିକ୍ ବସ୍ର ଯୋଜନାଟି ଅଛି, ସେ ଯୋଜନାଟି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ନେଇକି ଆସିବୁ। 50ଟି ବସ୍ ଆମେ ଯୋଜନା ରଖିଛୁ। ସେ ଏଇ ଜାଗା ଆମେ ଆଜି ସ୍ଥିର କରୁଥିଲୁ, ଏ ସାଇଡ଼୍ ଜାଗାଟି, ଯେଉଁଠିକି ଆମକୁ ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ୍ ବସାଇବାକୁ ପଡ଼ିବ। ଆପଣ ଜାଣିଛନ୍ତି କି ଇଲେକ୍ଟ୍ରିକ୍ ବସ୍ ଚଲେଇବାକୁ ହେଲେ ଆଗେ ଇଲେକ୍ଟ୍ରିକ୍ ଚାର୍ଜିଂଟା ହେଉଛି ମୁଖ୍ୟ। ତ ତା ଲାଗି ଟ୍ରାନ୍ସଫର୍ମର ବସିବ, ଆଉ ତାପରେ ଗୋଟେ ସବ୍ ଷ୍ଟେସନ୍ ତିଆରି ହେବ। ତ ସେଇ ଜିନିଷଟା ହେଉଛି ଗୋଟେ ମୁଖ୍ୟ ଜିନିଷ।
କୋରାପୁଟିଆ ଯାତ୍ରୀଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ପୁଣି ଆଉ ଏକ ନୂଆ ଖୁସି ଖବର। ଆଉ ଏଥର ଯାତ୍ରୀଙ୍କ ପକେଟକୁ ବାଧିବନି ବର୍ଦ୍ଧିତ ଭଡ଼ା। ଏଥର ବଞ୍ଚିତ ହେବ ତୈଳ ଆଉ ସଞ୍ଚିତ ହେବ ଅର୍ଥ। ଆଗକୁ ଗଡ଼ିବ କୋରାପୁଟ ଜିଲ୍ଲାରେ ବ୍ୟାଟେରୀ ଚାଳିତ ଗାଡ଼ି, ଯାହାକୁ ନେଇ ଏବେ କୋରାପୁଟିଆ ଯାତ୍ରୀଙ୍କ ମନରେ ଖୁସିର ମାହୋଲ। ଜୟପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋହର ତ୍ରିପାଠୀଙ୍କ ସହିତ ମନୋଜ ଦାସ, ଅର୍ଗସ ନ୍ୟୁଜ୍।